ସେଠ ଲାଉନସାରା ଗ୍ରାମବାସୀ ସମସ୍ତେ ଆମେ ଏହି ନାମଯଜ୍ଞଟା ମିଳିମିଶି ପାଳନ କରିଥାଉ ପ୍ରତିବର୍ଷ। ଆଉ ବହୁତ ମଜାମସ୍ତିରେ ଏହି ନାମଯଜ୍ଞଟା ପାଳନ ହେଇଥାଏ ତଥା ଆମ ଆଖପାଖର ସମସ୍ତ ଭକ୍ତବୃନ୍ଦଙ୍କ ଆଶୀର୍ବାଦରୁ ଆମେ ଦୀର୍ଘ 4 ବର୍ଷ ହେଲା ନାମଯଜ୍ଞ କରି ଆସୁଛୁ, ଯାହାକି ବହୁତ ପୁରା ଅଞ୍ଚଳବାସୀକୁ ଆନନ୍ଦ ପ୍ରଦାନ କରୁଛି। ଆଉ ଆମର ଏଠି ବହୁତ ଦର୍ଶକଙ୍କ ଭିଡ଼ ହେଇଥାଏ। ଆଉ ଏଇ ଭିଡ଼ ଭିତରେ ଆମେ 5-6 ଦିନ ଯାଏ ପୁରା ଗ୍ରାମବାସୀ ହଜି ଯାଇଥାଉ। 5-6 ଦିନ ଯାଏ ଜାଣିପାରୁନୁ କେମିତି ଆମ ଦିନ କଟିଯାଉଛି। ବହୁତ ମଜା ଲାଗୁଛି।
ମୁଇଁ ଡିଉଟି ରହେ ଆଉ ପ୍ରତିବର୍ଷ ଇନ ଲାମସରାନ ନାମଯଜ୍ଞ ହେସି ଇ ଟାଇମ୍ରେ, ସେଥିର୍ଲାଗି ବୋଲି ଆମେ ବହୁତ ସଂଖ୍ୟାରେ ଆଇଛୁଁ। ଆଉ ଇ ବର୍ଷ ଟିକେ ଲୋକମାନଙ୍କର ବହୁତ କମ୍ ଦେଖାଯାଉଛନ୍ ବର୍ଷା ପାଗ ଲାଗି, ନହେଲେ ବହୁତ ସଂଖ୍ୟାରେ ଲୋକ ଆଏସନ୍। ଆଉ ଇଟା 3-4 ଦିନ ଧରିକିରି ହେସି।
ମୋର୍ ନାଁ ସୁନିତା ମାଝୀ, ମୋର୍ ଗ୍ରାମ ଚିଚିଣ୍ଡା, ଏଇଟା ମୋର୍ ମା ଘରେ। ଆମେ ବହୁତ ବାହାରୁ ଫେର୍ ଦେଖି ଆଇଛୁଁ ଆଉ ଆମର୍ ଚାଷ ଘରମାନଙ୍କୁ ହେଲେ କହେସୁଁ ବେଲେ ସେମାନେ ଫେର୍ ସଭେ ଆଏସନ୍ ଆଉ ଦେଖିକିରି ଯାଏସନ୍। ବହୁତ ଭିଡ଼ ହେସନ୍ ଇନ, ଭଲ୍ ହେସି। 4 ବରଷ ହେଲାନ ବାହାର ଲୋକ ଫେର୍ ଅଛି। ଆମ ଛୋଟେ ଗାଁ, ଲେକିନ୍ ବହୁତ ଲୋକ ଇନ।
ମୋ ନାଁ ଅଞ୍ଜନା ମାଝୀ, ମୁଁ ଲମସରା ଗ୍ରାମର। ଆମ ଏଇଠାରେ 4 ବର୍ଷ ହେଲା ନାମଯଜ୍ଞ ହେଉଛି।
ଝିଅ ଅଟେ। ଆମ ଗାଁରେ 4 ବର୍ଷ ହେଲାଣି ଏଇଟା ନାମଯଜ୍ଞ ଚାଲି ଆସୁଛି ଆଉ ଅନୁରୋଧ କରୁଛି କି ଆଗେ ବି ଚାଲି ଆସିବ। ଏଠାରେ ଏହି ନାମଯଜ୍ଞ ବହୁତ ଲୋକ ସହଯୋଗ କରୁଛନ୍ତି, ତାହାକୁ ଧନ୍ୟବାଦ।
ଆମଟା 4 ନମ୍ବର ବର୍ଷ ଏଟା। ପ୍ରତି ବର୍ଷ ଅନ୍ନଛତ୍ର ଖୋଲା ଅଛି।
ଆଜ୍ଞା, ଆମେ ଚୋରକେଣ୍ଡଲା ସଂକୀର୍ତ୍ତନ ପାର୍ଟି ବର୍ତ୍ତମାନ ଏଇଟା ଲାଉନସରାକେ ସଂକୀର୍ତ୍ତନ ନିମନ୍ତେ ଆସିଛୁ। ବର୍ତ୍ତମାନ ନଗର ହେବା ଏଇଟା ସବୁ ପିଲାମାନେ ବାହାରି ଗଲେନ ଆଉ ଦୁଇ ପାର୍ଟି ଷ୍ଟାର୍ଟ କଲେନ। ଆମେ ବର୍ତ୍ତମାନ ଯାଉଛୁ ନଗର କରବା ଲାଗି।
ଏନ୍କେ ଯେନ୍ ଆସିଛନ୍ ଆପଣ, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ହେଲା ସୁନ୍ଦର ଗାଁଟି ଆମେ ଜୀବନରେ ବି ଦେଖିଥାଇ। ପିଲାମାନେ ବି ସବୁ ବହୁତ ବଢ଼ିଆ।
ଫାର୍ଷ୍ଟ ଟାଇମ୍ ଆଇଛନ୍ତି କି ସେକେଣ୍ଡ?
ନାଇଁ, ଫାର୍ଷ୍ଟ ଟାଇମ୍। ବ୍ରଜେ ପ୍ରସିଦ୍ଧಂ ନମ ନିତ୍ୟଚୋରಂ ବ୍ରଜାଗଣାନନ୍ଦୁକलं ଚୋରମ୍ ଅନେକ ଜନ୍ମଜିତ ପାପଚୋରಂ ଚୋରାଗ୍ରପାଦେ ଶରଣं ନମାମି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।